ପାଦ ଆଙ୍ଗୁଠିର ଆକୃତି କହିଥାଏ ଆପଣ କେତେ ଭାଗ୍ୟଶାଳୀ। ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା ପୁରୁଷର କେଉଁ ଜାଗାରେ କଳାଜାଇ ଥିଲେ ଆମେ ଜାଣିବା ସେ ହେଉଛନ୍ତି ଭାଗ୍ୟଶାଳୀ। ଏହା ସହ ପାଦର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ କିପରି ଜାଣିବେ କି ବ୍ୟକ୍ତିତ୍ୱ ଜୀବନରେ ଗରିବ ହେବ ବା ଧନୀ, ଆସନ୍ତୁ ଜାଣିବା ଏହି ବିଷୟରେ। ବାସ୍ତୁ ଅନୁଯାୟୀ ଦାଢ଼ି ବା ନିଶ ଥିବା ବ୍ୟକ୍ତିଙ୍କ ସ୍ୱଭାବ କିପରି ହୋଇଥାଏ। ଭବିଷ୍ୟ ପୁରାଣ ଯାହା ଭିତରେ ହେବାକୁ ଥିବା ଘଟଣା ଭଳି ଉପରେ ଦେଉଥିବା ସଂକେତ ବିଷୟରେ ବର୍ଣ୍ଣିତ। ଏହା 18ଟି ପୁରାଣ ମଧ୍ୟରୁ ସର୍ବୋତ୍ତମ ବୋଲି ମାନ୍ୟତା ରହିଛି। ଏଥିରେ କେତେ ରାଜା ମହାରାଜାଙ୍କ ଜନ୍ମ ପୂର୍ବରୁ କାହାଣୀମାନ ମଧ୍ୟ ଆଗରୁ ବର୍ଣ୍ଣିତ ଅଛି। ଆଜି ଆମେ ଏହି ଭବିଷ୍ୟ ପୁରାଣ ବିଷୟରେ କିଛି ତଥ୍ୟ ଯାହା ପୁରୁଷଙ୍କ ଭାଗ୍ୟ ବା ଭବିଷ୍ୟତ ନିର୍ଦ୍ଧାରଣକୁ ନେଇ ହୋଇଥାଏ। ଏପରି ମାନ୍ୟତା ଅଛି କି କଳାଜାଇ ମନୁଷ୍ୟର ଜନ୍ମ ଆଗରୁ ହିଁ ହୋଇଯାଇଥାଏ। ଏହି କଳାଜାଇ ମନୁଷ୍ୟର ଭାଗ୍ୟ ନିର୍ଦ୍ଧାରଣ କରିଥାଏ ବୋଲି ସମୁଦ୍ର ଶାସ୍ତ୍ରରେ ବର୍ଣ୍ଣିତ। ବ୍ୟକ୍ତିର ଅଙ୍ଗରେ ଥିବା କଳାଜାଇର ତାହାର ଆର୍ଥିକ ପରିସ୍ଥିତିକୁ ହିଁ ବୁଝାଯାଏ। ଏହା ସହିତ କିଛି ସ୍ଥାନରେ କଳାଜାଇ ନିଜର ପ୍ରେମ ଜୀବନକୁ ନେଇ ଦର୍ଶାଇଥାଏ। ଏହା ସହିତ କିଛି ସ୍ଥାନରେ କଳାଜାଇ ନିଜର ପ୍ରେମ ଜୀବନକୁ ନେଇ ଦର୍ଶାଇଥାଏ। ଆସନ୍ତୁ ଜାଣିବା ସମୁଦ୍ର ଶାସ୍ତ୍ରରେ ଏହି ସବୁ କଳାଜାଇର ବର୍ଣ୍ଣନା ବିଷୟରେ। ବ୍ୟକ୍ତିର ଡାହାଣ ଗାଲରେ କଳାଜାଇ ଥିଲେ ତାହା ଶୁଭ ବୋଲି ଜଣାଯାଏ। ଏହା ମଧ୍ୟ ପ୍ରେମ ବିଷୟରେ ଦର୍ଶାଇଥାଏ, ଯାହା କୁହାଯାଇଛି କି ସେହି ଲୋକର ବିବାହ ପ୍ରେମ କରି ହୋଇଥାଏ। ବାମ ଗାଲରେ କଳାଜାଇ ଥିଲେ ଏହା ଧୋକାକୁ ସୂଚାଇଥାଏ। କୁହାଯାଏ କି ଯେଉଁ ବ୍ୟକ୍ତିର ଡାହାଣ ଆଖି ପତା ଉପରେ କଳାଜାଇ ଥାଏ, ତେବେ ତାହାକୁ ତା ଜୀବନର ସାଥୀଠାରୁ ବହୁତ ଭଲ ପାଇବା ମିଳିଥାଏ। ଯଦି ବାମ ଆଖି ପାଖରେ ଥାଏ, ତେବେ ଜୀବନ ସାଥୀ ସହିତ କଥା କଥାରେ ଲଢ଼େଇ ଝଗଡ଼ା ହୋଇଥାଏ। ସମୁଦ୍ର ଶାସ୍ତ୍ର ଅନୁଯାୟୀ ହାତରେ କଳାଜାଇ ଥିଲେ ତାହା ଶୁଭ ବୋଲି ଜଣାଯାଏ। ବ୍ୟକ୍ତିର ଡାହାଣ ହାତରେ କଳାଜାଇ ଥିଲେ ତାକୁ ବହୁତ ଲାଭ, ଜୀବନସାଥୀ ମିଳିଥାଏ ଓ ବନ୍ଧୁ ଭଲ ପାଇବା ମଧ୍ୟ ମିଳିଥାଏ। ଜୀବନରେ ଅପାର ଧନ ପ୍ରାପ୍ତି ହୋଇଥାଏ। ବାମ ହାତରେ କଳାଜାଇ ଥିଲେ ବ୍ୟକ୍ତିକୁ ପ୍ରେମ ଜୀବନରେ ବହୁ କଷ୍ଟ ସହିବାକୁ ପଡ଼ିଥାଏ। ସେ କେବେ ଧନର ଅଭାବ ଦେଖେନି, ତାକୁ ଆର୍ଥିକ ସୁଖ ମିଳେ। ଓଠରେ କଳାଜାଇ ଥିବା ଅଶୁଭ ମାନାଯାଇଥାଏ ଓ ଆପଣଙ୍କ ପାର୍ଟନର ଆପଣଙ୍କୁ ପ୍ରେମରେ ଧୋକା ଦେଇପାରନ୍ତି। ଏପରି ବ୍ୟକ୍ତି ସବୁବେଳେ ନିଜ ଜୀବନକୁ ନେଇ କଷ୍ଟରେ ଗତି କରେ। 5ରେ ମଥା ଉପରେ କଳାଜାଇକୁ ଶୁଭ ମାନାଯାଏ ନାହିଁ, ଯାହାକି କୁହାଯାଇଛି କି ସେହି ବ୍ୟକ୍ତିଙ୍କୁ ବିବାହ ପରେ ସମସ୍ୟା ଦେଖିବାକୁ ମିଳେ। ଏମାନଙ୍କ ଜୀବନରେ ବହୁ ଟଙ୍କା ଆସେ, ହେଲେ ଖର୍ଚ୍ଚ ହୋଇଯାଏ। ସମୁଦ୍ର ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତିର ଆଚରଣକୁ ଜାଣିବାକୁ ହେଲେ ତାର ଚୁଟି, ନଖ, ନିଶ, ଦାଢ଼ି, ଦାନ୍ତ ଆଦିକୁ ଦେଖି ଜାଣିବେ। ଏହା ସହିତ ପୁରୁଷ ବିଷୟରେ ଥିବା କିଛି ଖାସ୍ କଥା ଜଣାପଡ଼େ। ଆସନ୍ତୁ ଜାଣିବା ଏହି ସମୁଦ୍ର ଶାସ୍ତ୍ରରେ ଆଖି ଡେଇଁବା ଉପରେ ବର୍ଣ୍ଣିତ ଅଛି କି ପୁରୁଷର ଡାହାଣ ଆଖି ଡେଇଁବା ଶୁଭ ହୋଇଥିବା ବେଳେ ବାମ ଆଖି ଡେଇଁବା ଏହା ଅଶୁଭ ହୋଇଥାଏ। ହେଲେ ମହିଳାମାନଙ୍କର ବାମ ଆଖି ଡେଇଁବା ଶୁଭ ହୋଇଥାଏ। ମହିଳା ଏବଂ ପୁରୁଷ ଆଖି ଏକା ସାଙ୍ଗରେ ଡେଇଁଥାଏ, ତେବେ ଏହା ଶୁଭ ହୋଇଥାଏ। ଯେପରି ହାତରେ ପାପୁଲି ଦେଖି ଭବିଷ୍ୟତ ଜଣାଯାଏ, ସେହିପରି ଜଣେ ପୁରୁଷର ଦାନ୍ତକୁ ଦେଖି ମଧ୍ୟ ଭବିଷ୍ୟ ଜାଣିହୁଏ। ଦାନ୍ତରେ ଫାଙ୍କା ଥିବା ବ୍ୟକ୍ତିର ଶୁଭ ହୋଇଥାଏ। ଏପରି ପୁରୁଷ ଉପରେ ଭରସା କରାଯାଇପାରେ। ଏହିଭଳି ପୁରୁଷ ଅନ୍ୟ ଉପରେ ଭଲ ଚିନ୍ତା କରିଥାଏ ଓ ଅନ୍ୟର ଖୁସି ବା ଶୁଭ ଚାହୁଁଥାଏ। ଏମାନେ ସବୁବେଳେ ଖୁସିରେ ରୁହନ୍ତି। ସେହିପରି ନିଶ ଓ ଦାଢ଼ି ଉଠୁନଥିବା ବ୍ୟକ୍ତି ଜୀବନରେ ବହୁ କଷ୍ଟ ଆସେ। ଏମାନେ ସବୁବେଳେ ଟଙ୍କା ପଛରେ ପଡ଼ିଥାନ୍ତି ଏବଂ ସମସ୍ୟା ଏମାନଙ୍କ ପିଛା ଛାଡ଼ି ନଥାଏ। ଏହା ଥିଲା ବ୍ୟକ୍ତିର କିଛି ଶୁଭ ଅଶୁଭ ସଂକେତ ବିଷୟରେ। ସମୁଦ୍ର ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତିର ଆଚରଣକୁ ଜାଣିବାକୁ ହେଲେ ତାର ଚୁଟି, ନଖ, ନିଶ, ଦାଢ଼ି, ଦାନ୍ତ ଆଦିକୁ ଦେଖି ଜାଣିବାକୁ ହେବ। ଏହା ସହିତ ପୁରୁଷ ବିଷୟରେ ଥିବା କିଛି ଖାସ୍ କଥା ଜଣାପଡ଼େ। ଆସନ୍ତୁ ଜାଣିବା ଏହି ବିଷୟରେ। ଯଦି ବ୍ୟକ୍ତିର ତର୍ଜନୀ ଆଙ୍ଗୁଠି ବୁଢ଼ା ଆଙ୍ଗୁଠିଠୁ ବଡ଼ ହୋଇଥାଏ, ଏପରି ବ୍ୟକ୍ତି ସ୍ତ୍ରୀଠାରୁ ସୁଖ ପ୍ରାପ୍ତ କରିଥାଏ। ଯଦି କୌଣସି ପୁରୁଷର ପାଦ କୋମଳ, ରକ୍ତଭରା ଲାଲ ରଙ୍ଗର ହୋଇଥାଏ, ସେସବୁ ସୁଖ ସୁବିଧା ପ୍ରାପ୍ତ କରିଥାଏ ଓ ସେମାନେ ସହଜରେ ଜୀବନ ଅତିବାହିତ କରନ୍ତି। 3ରେ ଯଦି ଜଣେ ପୁରୁଷ ଆଙ୍ଗୁଠି ବହୁ ମୋଟା ହୋଇଥାଏ, ତେବେ ତାକୁ ଭାଗ୍ୟର ସାଥ ମିଳେ ନାହିଁ। ଯଦି ଜଣେ ପୁରୁଷର ପାଦ ଧଳା, ନଖଭରା ଓ ଆଙ୍ଗୁଠି ସମାନ ହୋଇଥାଏ, ତେବେ ଏପରି ଲୋକ ସମସ୍ୟାର ସାମ୍ନା କରନ୍ତି। ଏମାନଙ୍କ ଜୀବନରେ ଧନର କମି ସବୁବେଳେ ରହି। ଯଦି କୌଣସି ପୁରୁଷର ପାଦର ଆଙ୍ଗୁଠି ଛୋଟ ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ଏପରି ବ୍ୟକ୍ତି ବହୁତ ଧନୀ ହୋଇଥାନ୍ତି।
ଯେଉଁ ପୁରୁଷର ଗୋଡ଼ରେ ଚୁଟି ନଥାଏ, ସେହି ପୁରୁଷ ତା ଜୀବନରେ ଭାଗ୍ୟର ପ୍ରାପ୍ତି କରିପାରେ ନାହିଁ। ଯଦି କେଉଁ ପୁରୁଷର ଗୋଡ଼ ମୋଟା, ଲମ୍ବା ଏବଂ ମାଂସଯୁକ୍ତ ହୋଇଥାଏ, ତେବେ ସେ ଭାଗ୍ୟର ପ୍ରାପ୍ତ ଅବଶ୍ୟ କରିଥାଏ। ଯଦି ଜଣେ ପୁରୁଷର ଆଣ୍ଠୁରେ ମାଂସ ଭରି ହୋଇ ରହିଥାଏ, ତେବେ ସେହି ବ୍ୟକ୍ତି ଛୋଟ ଛୋଟ ସଫଳତା ପାଇଁ ବହୁ ପରିଶ୍ରମ କରିଥାଏ। ପେଟରେ ମାଂସପେଶୀ ବଢୁଥିବା ବ୍ୟକ୍ତି ସବୁବେଳେ ଧନବାନ ହୋଇଥାନ୍ତି। ଏପରି ଲୋକ ସବୁ ସୁଖ ପ୍ରାପ୍ତ କରିଥାନ୍ତି। ଯେଉଁ ବ୍ୟକ୍ତିର ପେଟ ଲମ୍ବା ଏବଂ ମୋଟା ଥାଏ, ସେ ଗରିବ ସାମ୍ନା କରିଥାଏ। ପିଠି ବଡ଼ ଥିବା ବ୍ୟକ୍ତି କୌଣସି ବନ୍ଧନରେ ବାନ୍ଧି ହୋଇ ରହିଥାଏ। ଯେଉଁ ବ୍ୟକ୍ତିର ପିଠି କଇଁଚ ପରି ଦିଶେ, ସେହି ବ୍ୟକ୍ତି ଧନବାନ ହୋଇଥାଏ। ପୁରୁଷଙ୍କ ପାଇଁ ଚଉଡ଼ା ଓ ମଜବୁତ କାନ୍ଧ ଶୁଭ ବୋଲି ମନାଯାଏ। ଯଦି ପୁରୁଷର ନାଭି ବଡ଼ ଥାଏ, ତେବେ ସେ ସମସ୍ତ ସୁଖ ପ୍ରାପ୍ତ କରିଥାଏ। ଛୋଟ ନାଭିର ପୁରୁଷର ସମସ୍ୟାର ସାମ୍ନା କରିଥାଏ। ଯେଉଁ ପୁରୁଷର ଆଙ୍ଗୁଠି ମୋଟା ରହିଥାଏ, ସେ ଅଧିକ ଗରିବ ରହିଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ।